ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ କି ଆମ ଘରେ ଆମେ କୁମାର ପୂର୍ଣ୍ଣିମାର ପାଳନ କେମିତି କଲୁ। ସର୍ବପ୍ରଥମେ ଏଠି ସବୁ ଭୋଗ ସଜଡ଼ା ହେଉଛି। ଚାନ୍ଦ ଚକଡ଼ିବାରେ ଯାହା ଯାହା ସବୁ ଦରକାର, ଖଇ, ଉଖୁଡ଼ା, ଆଖୁ, ନଡ଼ିଆ, କଦଳୀ, ସେଉ, ପିଜୁଳି, କାକୁଡ଼ି, ସବୁ ପ୍ରକାରର ଫଳମୂଳ ମୁଁ ସଜାଡ଼ୁଛି ଏଠି ଭୋଗ ଚାନ୍ଦ ଚକଟା ହେବା ପାଇଁକା ଯାହା ଯାହା ସବୁ ଫଳମୂଳ ଦରକାର। କିଛି ଜାଗାରେ ଅଛି 7 ପ୍ରକାରର ଫଳ ଧରିକିରି ଆଞ୍ଜୁଳି ଟେକିବେ। ଆମ ଘରେ ସେସବୁ ବ୍ୟବସ୍ଥା ନାହିଁ। ଆମ ଘରେ ସେମିତି ନର୍ମାଲ ଖାଲି ଚାନ୍ଦ ଚକଟା ହେଇକିରି ପୂଜା ହୁଏ। ଆଉ ଇଏ ହେଉଛି ଛେନା ଆଉ ଗୁଡ଼, ଛେନା, ଗୁଡ଼, ଖଇ, ଉଖୁଡ଼ା, କଦଳୀ, ନଡ଼ିଆ ଏସବୁ ଜିନିଷ ପଡ଼ିକିରି ଚାନ୍ଦ ଚକଟା ହେଇକିରି ଭୋଗ ହେଇ ସେ ଖାଲି ନଈରେ ଭସା ହୁଏ। ଏବେ ଚଉରା ପାଖରେ ଆମେ ଚଉରା ମା ବୃନ୍ଦାବତୀକୁ ଗାଧେଇ ଦେଇ ତାଙ୍କୁ ନୂଆ ବସ୍ତ୍ର ବା ଘେର ପିନ୍ଧେଇକିରି ଚନ୍ଦନ ଆଉ ସିନ୍ଦୁର ଲଗା ହେଉଛି। ତା ପୂଜା ଚନ୍ଦନ ସିନ୍ଦୁର ଲଗାଇବା ପାଖରୁ ହିଁ ପୂଜା ଷ୍ଟାର୍ଟ ହେଇଯାଇଥାଏ। ଆମର ତ ଓଷା ନାହିଁ, ଝିଅମାନେ ଖାଲି ଆମେ ସେମିତିରେ ପୂଜା କରୁ, ସେଥିପାଇଁ ଆମର କଳସ ବସେନି। ନଡ଼ିଆଟା ଯେଉଁ ଭଙ୍ଗା ହୁଏ ସେଇଟା ବୃନ୍ଦାବତୀ ମାଆଙ୍କ ପାଖରେ ହିଁ ତା'ର ପାଣି ଦିଆହୁଏ। ନା ଆଞ୍ଜୁଳି ଟିକେ ଓଷା କରନ୍ତି, ସେମାନେ କେମିତି କରନ୍ତି କମେଣ୍ଟ କରିକି ଜଣାଇବେ। ସମସ୍ତଙ୍କର ଆମ ଚଉରା ସହିତ ଆମ ପଡ଼ିଶା ଘରେ ଯେଉଁମାନେ ଅଛନ୍ତି ସେମାନଙ୍କ ଚଉରା ପାଖରେ ବି ପୂଜା ହେଉଛି। ଆମ ଗାଁରେ ସବୁ ଝିଅମାନେ କେବଳ ନୂଆ ଡ୍ରେସ୍ ପିନ୍ଧିକିରି ପୂଜା କରନ୍ତି, ବାସ୍। ଆଞ୍ଜୁଳି ଦିଆଦୁଇ ଆମର ନାହିଁ। ବିଭିନ୍ନ ଗାଁରେ ଭିନ୍ନ ଭିନ୍ନ ପ୍ରକାରର ପୂଜା କରିବାର ପଦ୍ଧତି ଥାଏ। ଉପାସ ରହିକି ସକାଳେ ବି ଆଞ୍ଜୁଳି ଟେକନ୍ତି, ସନ୍ଧ୍ୟାରେ ଆଞ୍ଜୁଳି ଟେକନ୍ତି, କଳସ ବସେ ଚଉରା ପାଖରେ ପୂଜା କରନ୍ତି। ଆମର ତ ସେମିତି କିଛି ନାହିଁ। ଆମର ଜଷ୍ଟ ଖାଲି ନର୍ମାଲ ଚାନ୍ଦ ବଢ଼ା ହୁଏ। ଚାନ୍ଦ ବଢ଼ା ହେଇକିରି ଚଉରା ପାଖରେ ପୂଜା ହୁଏ ଆଉ ସେ ଚାନ୍ଦକୁ ନେଇକି ଆମେ ନଈରେ ଭସେଇକିରି ତାପରେ ଭୋଗ ଖିଆଖୁଇ ହଉ। ଦୀପ, ଧୂପ, ଝୁଣା, କର୍ପୂର ଦେଇ ସାରିଲା ପରେ ଏବେ ପାଳି ହେଉଛି ଚଉରାରେ ପୁଷ୍ପାଞ୍ଜଳି ଦେବାର। ଆମେ ଦୁବ, ବରକୋଳି ପତ୍ର ଆଉ ଫୁଲକୁ ଧରିକିରି ଜହ୍ନକୁ ଅନେଇକିରି ମନରେ ସୁମରଣ କରି ଜହ୍ନକୁ ନମସ୍କାର କରି ଚଉରାରେ ପୁଷ୍ପାଞ୍ଜଳି ଦେଇଥାଉ। ଆମର ପୂଜା ସରିଗଲା, ଆମ ପଡ଼ିଶା ଘରେ ବି ସମସ୍ତଙ୍କର ପୂଜା ସରିଗଲାଣି। ଏବେ ସବୁ ଝିଅମାନେ ମିଶିକିରି ଚାନ୍ଦ ନେଇକି ନଈକି ଯିବେ ଭସାଇବା ପାଇଁ। ଚଉରା ମୂଳେ ଯେଉଁ ଚାନ୍ଦ ଭୋଗ ହେଇଥିଲା ସେଇ ଚାନ୍ଦକୁ ଆଗେ ଆଣିକିରି ନଈରେ ପାଣିରେ ଭସେଇକିରି ତାପରେ ସେଇ ଚାନ୍ଦ ଭୋଗକୁ ସବୁ ସାଙ୍ଗମାନଙ୍କ ଭିତରେ ଖୁଆଖୁଇ ହେଇକି ଚାନ୍ଦ ବସିବାର ପରମ୍ପରା ଅଛି ଆମର। ନଈରୁ ଚାନ୍ଦ ଭସେଇକି ଆସିସାରିଲା ପରେ ଏବେ ଗାଁର ସବୁ ଝିଅମାନେ ଏକାଠି ହେଇଛନ୍ତି, ଯିବେ ଆମ ଗାଁ ପାଖ ଗାଁରେ ଗଜଲକ୍ଷ୍ମୀଙ୍କର ପୂଜା ହେଉଛି। ସେଠି ଗଜଲକ୍ଷ୍ମୀଙ୍କର ମେଢ଼ ହେଇଛି। ସବୁ ଗାଁ ଝିଅମାନେ ପୂଜା ସାରି, କୁମାର ପୂର୍ଣ୍ଣିମା ଓଷା ସାରି ଏବେ ଆମେ ସମସ୍ତେ ମିଶି ଯାଉଛୁ ଗଜଲକ୍ଷ୍ମୀ ମେଢ଼ ଦେଖିବା ପାଇଁ। କିଛି ଦୂର ଆଗରୁ ସବୁ ଲାଇଟ୍ ସଜାସଜି ଆରମ୍ଭ ହେଇଯାଇଛି ଗଜଲକ୍ଷ୍ମୀଙ୍କର। ଦେଖନ୍ତୁ କେତେ ସୁନ୍ଦର ସେ ସଜା ହେଇଛି ସବୁ। ଯେହେତୁ ଆମର ଗାଁର ପୂଜା ଅନୁଷ୍ଠାନ, ତ ସହର ଭଳି ତ ଏତେ ଚାକଚକମରେ ହେଇନି କି କିଛି ନାହିଁ, କିନ୍ତୁ ତଥାପି ଯାହା ବି ହେଇଛି ବହୁତ ସୁନ୍ଦର ଆକାରରେ ହେଇଛି। ଝିଅମାନେ ସବୁ ମିଶିବେ ମାଆଙ୍କର ଦର୍ଶନ କରିବା ପାଇଁ ଯାଉଛୁ। ସେଠି ସବୁ ଆୟୋଜନ ଚାଲିଛି ପ୍ରୋଗ୍ରାମ ପାଇଁକା, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସେଠି ଆୟୋଜନ ସବୁ ଚାଲିଛି। ସବୁ ଝିଅମାନେ ଏକାଠି ହେଇ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। କେତେ ସୁନ୍ଦରଙ୍କର ଗଜଲକ୍ଷ୍ମୀ ମୂର୍ତ୍ତି ତିଆରି ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛନ୍ତି ଠାକୁରାଣୀ। ମାମୁଲକୁ କହୁଛି ପୋଜ୍ ମାରିବା ପାଇଁ। ମାମୁଲ ଦେଖନ୍ତୁ, ବୋକିଙ୍କ ରକମ ରହୁଛି, ପୋଜ୍ ଦଉନି କି କିଛି ନାହିଁ। ଏଠି ଗୋଟେ ବାସୁଆ ବଳଦର ହେଇଛି ଷ୍ଟାଚୁଟେ, ତାକୁ ଦେଖିକିରି ମାମୁଲ ପୁରା ବ୍ୟସ୍ତ ତା ସହିତ ଲାଗିବା ପାଇଁ। ସେ କହୁଛି ତା ଶିଙ୍ଗକୁ ଉପାଡ଼ିକି ଘରକୁ ନେବ।
ଅନିଲ, ଅନିଲ, ହାଇ।
ସବା ଶେଷରେ ରାତିରେ ଜହ୍ନକୁ ଆଞ୍ଜୁଳି ଟେକିକି, ଖଇ ଉଖୁଡ଼ା ଆଞ୍ଜୁଳି ଟେକି ଆମେ ସେ ଆଞ୍ଜୁଳିକି ଖାଉ। ସେ ଆଞ୍ଜୁଳି ଆମର ପକା ହୁଏନି କି କିଛି ହୁଏନି। ଜହ୍ନକୁ ଆମେ ଆଞ୍ଜୁଳି ଟେକିବୁ ଆଉ ଛାତରେ ବସି ଜହ୍ନକୁ ଦେଖିକି ଆମେ ସେ ଖଇ ଉଖୁଡ଼ା ଖାଇବାର ଆମର ବିଧି ରହିଛି। ଏତକ ବିଧି ପରେ କୁମାର ପୂର୍ଣ୍ଣିମାର ଓଷା ଶେଷ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।